ଆପଣମାନେ ସମସ୍ତେ ଓଡ଼ିଆ ଟିଭି ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବା ସମସ୍ତ ଅଭିନେତ୍ରୀମାନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଏହି ଓଡ଼ିଆ ଅଭିନେତ୍ରୀମାନେ ନିଜର ସୁନ୍ଦରତା ଏବଂ ନିଜର ଅଭିନୟ ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ତେବେ ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ଯେଉଁ ଓଡ଼ିଆ ଅଭିନେତ୍ରୀ ଜଣଙ୍କ ବିଷୟରେ କହିବାକୁ ଯାଉଛନ୍ତି, ସେ ଆମ ଓଡ଼ିଆ ଟିଭି ଇଣ୍ଡଷ୍ଟ୍ରିରେ ପ୍ରସିଦ୍ଧି ହାସଲ କରିଛନ୍ତି। ଏହି ଓଡ଼ିଆ ଅଭିନେତ୍ରୀ ଜଣକ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ସୋଫିଆ ଆଲମ୍। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ସୋଫିଆଙ୍କ ଜବରଦସ୍ତ ଅଭିନୟ ନିଶ୍ଚିତ ଭାବରେ ଦେଖିଥିବେ। ସୋଫିଆ ଓଡ଼ିଆ ଟିଭି ଇଣ୍ଡଷ୍ଟ୍ରିରେ ଅଭିନୟ କରି ସୁନାମ ଅର୍ଜନ କରିଛନ୍ତି। ତାଙ୍କ ଲୋକପ୍ରିୟତା ମଧ୍ୟ ବେଶ ଅଧିକ ରହିଛି। ସୋଫିଆ ଡିଡି ଓଡ଼ିଆରେ ପ୍ରସାରିତ ହେଉଥିବା ଅନେକ ଧାରାବାହିକରେ ଅଭିନୟ କରିଛନ୍ତି। ସେ ଦୁହିତା, ମହାଯଜ୍ଞ ଭଳି ଧାରାବାହିକରୁ ନିଜ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଏହା ସହିତ ସେ ଇଟିଭିରେ ପ୍ରସାରିତ ହେଉଥିବା ଭାଗ୍ୟବିଧାତା, ଗାୟତ୍ରୀ, ସଂସ୍କାର ଆଦି ଅନେକ ଧାରାବାହିକରେ ନିଜ ଅଭିନୟର ଯାଦୁ ଦେଖାଇଛନ୍ତି। ସୋଫିଆ 2009 ମସିହାରେ ଡ୍ରିମ୍ ଗର୍ଲ ଓଡ଼ିଆ ଫିଲ୍ମରୁ ନିଜର ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ ଅନେକ ଓଡ଼ିଆ ଫିଲ୍ମରେ କାମ କରି ଲୋକପ୍ରିୟତା ହାସଲ କରିଛନ୍ତି। ତେବେ ସୋଫିଆ ଆଲମଙ୍କର ବାପା ଥିଲେ ସିକନ୍ଦର ଆଲମ। ସିକନ୍ଦର ଜଣେ ଗୀତିକାର ଥିଲେ। ସିକନ୍ଦର ଆଲମ ଓଡ଼ିଶାର ଜଣେ ପ୍ରସିଦ୍ଧ ଗୀତିକାର ରୂପରେ ପରିଚିତ। ସୋଫିଆଙ୍କ ମାଙ୍କ ନାମ ହେଉଛି ନାଇମା ଆଲମ। ନାଇମା ମଧ୍ୟ ଜଣେ ଓଡ଼ିଆ ଗୀତିକାର ଥିଲେ। ସୋଫିଆଙ୍କ ଭଉଣୀଙ୍କ ନାଁ ହେଉଛି ନାଜିଆ ଆଲମ। ସେ ମଧ୍ୟ ଜଣେ ଗୀତିକାର ଅଟନ୍ତି। ତେବେ ଫ୍ରେଣ୍ଡସ୍, ନିଜ ଜୀବନରେ ଏତେ ବଡ଼ ସଫଳତା ପାଇବା ପରେ ସୋଫିଆ ଓଡ଼ିଆ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ଯାଇଛନ୍ତି। ବର୍ତ୍ତମାନ ସେ ନିଜ ସ୍ୱାମୀ ଓ ଝିଅଙ୍କ ସହ ବିଦେଶରେ ରହୁଛନ୍ତି। ସୋଫିଆଙ୍କ ଝିଅ ଏବେ ବଡ଼ ହୋଇସାରିଛି। ସୋଫିଆ ନିଜ ସ୍ୱାମୀ ଓ ନିଜ ଝିଅ ସହ ଅତି ଖୁସିରେ ବିଦେଶରେ ରହୁଛନ୍ତି। ସେ ସୋସିଆଲ ମିଡ଼ିଆରେ ନିଜ ପରିବାର ସହ ଅନେକ ଫଟୋ ସେୟାର କରିଥାନ୍ତି, ଯାହାକି ଦେଖୁ ଦେଖୁ ଭାଇରାଲ ହୋଇଯାଏ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଓଡ଼ିଆ ଅଭିନେତ୍ରୀ ସୋଫିଆ ଆଲମ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଓ ଆପଣ ଯଦି ସୋଫିଆଙ୍କର ଫ୍ୟାନ୍ ହୋଇଥାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଦେଖାହେବ ଆଉ ଗୋଟେ ଭିଡ଼ିଓରେ।